ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବାକୁ ଯାଉଛେ ସୁଜି ଉପମା। ଆସନ୍ତୁ ଦେଖିବା କେମିତି ହେଉଛି। ଫାଷ୍ଟ ମୁଁ କିଛି ଫୁଲକୋବି ଆଉ କିଛି ବିନ୍କୁ କାଟି ନେଇ ତାକୁ ପାଣିରେ ବତୁରେଇ ଦେଇଛି। ଦେଖନ୍ତୁ, ମୁଁ ଏଠି କୋବି ଆଉ ବିନ୍କୁ ପାଣିରେ ବତୁରେଇ ଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଆସନ୍ତୁ ଉପମା ବନେଇବାକୁ ଏବେ କିଛି ପିଆଜ, ଟମାଟୋ, ଅଦା ଆଉ ଲଙ୍କା କାଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ଅଦା ଆଉ କିଛି ଲଙ୍କା କାଟି ନେଇଛି। ଆସନ୍ତୁ ଆମେ ଏବେ ସୁଜି ଭାଜିବା। ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ କିଛି ସୁଜି ଆଡ଼୍ କରିବା। ଦେଖନ୍ତୁ, ମୁଁ ସୁଜିକୁ ଆଡ଼୍ କରିଛି। ଏବେ ସୁଜିକୁ ଭଲ ଭାବରେ ଭାଜି ନେବା। ସୁଜି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ସୁଜି ତଳେ ଲାଗିଯାଇପାରେ। ଏବେ ଦେଖନ୍ତୁ, ସୁଜିକୁ ଆମେ ଆସ୍ତେ ଆସ୍ତେ ଭାଜି ନେବା। ଦେଖନ୍ତୁ, ମୋର ସୁଜି ଏବେ ଭାଜି ହେଇ ଆସିଲାଣି। ଏବେ ଆମେ ସୁଜିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେହି କଡ଼େଇରେ କିଛି ତେଲ ଦେବା। ଦେଖନ୍ତୁ, ମୁଁ କଡ଼େଇରେ ଏବେ ତେଲ ପକାଇ ଦେଇଛି। ଏବେ ଆମେ ଉପମା ବନେଇବାକୁ କିଛି ଜିରା ସେଥିରେ ପକାଇବା। ଦେଖନ୍ତୁ, ମୁଁ ଏବେ ଜିରା ପକାଇ ଦେଇଛି। ଜିରା ଫୁଟି ଆସିଲେ ଆମେ ସେଥିରେ ଲଙ୍କା ପକାଇବା। ଦେଖନ୍ତୁ, ମୁଁ ଲଙ୍କାକୁ ପକାଇ ଦେଇଛି। ଲଙ୍କା ଏବେ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇଥିବା ପିଆଜକୁ ଆଡ଼୍ କରିବା। ଏବେ କଟା ହୋଇଥିବା ଅଦାକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆଉ ଅଦାକୁ ଏବେ ଭାଜି ନେବା। ପିଆଜ ଆଉ ଅଦା ଟିକେ ଭାଜି ହୋଇ ଆସିଲା ପରେ ଆମେ ସେଥିରେ କଟା ହୋଇଥିବା ଟମାଟୋ ଆଉ କୋବି ଆଉ ବିନ୍ ପକାଇବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଟମାଟୋ ଟିକେ ସଫ୍ଟ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ପରିବା ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା କୋବି ଆଉ ବିନ୍ ପକାଇବା। ଆପଣ ଯେକୌଣସି ପରିବା ପକାଇ ପାରିବେ, କୋବି ହଉ, ବିନ୍ ହଉ, ଆଉ ଗ୍ରୀନ୍ ମଟର ହଉ, ଆଳୁ ବି ପକାଇ ପାରିବେ। ଦେଖନ୍ତୁ, ମୁଁ କୋବି ଆଉ ବିନ୍ ଆଡ଼୍ କରିଦେଇଛି। ଏବେ ଆମେ ସେଥିରେ କିଛି ହଳଦୀ ଆଡ଼୍ କରିବା। ତାପରେ କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ପକାଇଛି ଆଉ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଏବେ ଆମେ ସେଥିରେ କିଛି ପାଣିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କଲି।
ଆପଣଙ୍କର ସୁଜି କ୍ୱାଣ୍ଟିଟି ଯେତିକି ହେଇଥିବ, ସେତିକି ଅନୁସାରେ ପାଣି ନେଇପାରିବେ। ଦେଖନ୍ତୁ, ମୁଁ ଏବେ ପାଣି ଆଡ଼୍ କରିଦେଇଛି। ଏବେ ଆମେ ଫୁଲକୋବି ଆଉ ବିନ୍କୁ କିଛି ସମୟ ପାଇଁ ସିଝିବାକୁ ଦେବା। ଏବେ ଆସନ୍ତୁ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କୋବି ଆଉ ବିନ୍ ଆସ୍ତେ ଆସ୍ତେ ସିଝିବାକୁ ଆସିଲାଣି। କୋବି ଆଉ ବିନ୍ ଭଲରେ ସିଝି ଆସିଲା ପରେ ଆମେ ସେଥିରେ ସୁଜି ଆଡ଼୍ କରି ତାକୁ ଆସ୍ତେ ଆସ୍ତେ ଗୋଳେଇବା। ଦେଖନ୍ତୁ, କୋବି ଆଉ ବିନ୍ ସିଝି ଆସିଲାଣି। ମୁଁ ଏବେ ସୁଜିକୁ ଆସ୍ତେ ଆସ୍ତେ ଗୋଳଉଛି। ଦେଖନ୍ତୁ, ସୁଜିକୁ ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ସୁଜି ଗୋଟେ ଜାଗାରେ ବିଣ୍ଡା ହେଇକି ରହିଯିବ। ଦେଖନ୍ତୁ, ମୁଁ ପରିବା ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିଦେଲିଣି। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଦେଖନ୍ତୁ, ଏବେ ଆମର ଉପମା ରେଡ଼ି। ଦେଖନ୍ତୁ, କେତେ ଭଲ କଲର୍ ବି ଆସିଛି, ଉପମାଟା କେତେ ବଢ଼ିଆ ବି ଦେଖାଯାଉଛି। ଆପଣଙ୍କୁ ରେସିପି ଭଲ ଲାଗିଲେ ନିଶ୍ଚୟ କରିବେ।